ବିଦ୍ୟୁତ ଉପଭୋକ୍ତାଙ୍କୁ ବିଲ୍ ଘରେ ଦେବା ପରିବର୍ତ୍ତେ ଗଛ କିମ୍ବା ବାଉଁଶ ଖୁଣ୍ଟରେ ଝୁଲେଇ ଦେଇ ଚାଲିଯାଉଛନ୍ତି ନେସ୍କୋ କର୍ମଚାରୀ। କିଏ ବିଲ୍ ପାଉଛି ତ କିଏ ପାଉନାହିଁ। ବିଲ୍ ନଦେଲେ ପୁଣି ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ କରାଯାଉଛି। ଘଟଣାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ତାରାଯୋଡ଼ି ଗ୍ରାମରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏହି ଗାଁର 81ଟି ପରିବାରକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ସେମାନେ ଦୀର୍ଘ 15 ଦିନ ହେବ ଅନ୍ଧାରରେ ରାତି କାଟୁଛନ୍ତି। ପ୍ରତି ମାସରେ ଏହି ଗ୍ରାମବାସୀଙ୍କ ପାଖକୁ ବିଲ୍ ଆସୁଥିଲା, ହେଲେ ତାହା ଗ୍ରାହକମାନଙ୍କ ପାଖରେ ପହଞ୍ଚୁ ନଥିଲା। ତାହା କେଉଁ ମାସରେ ଗଛରେ ଝୁଲୁଥିଲା ତ ଆଉ କେଉଁ ମାସ ଛକରେ ଥିବା ବାଉଁଶ ଖୁଣ୍ଟରେ, ନହେଲେ କେଉଁ ଦୋକାନ ଆଗରେ ପଡ଼ି ରହୁଥିଲା।
ରଖୁଛନ୍ତି ନୁହଁ, ସେମାନେ ଆସିକି ମୋତେ ଦେଇକି ଯାଉଛନ୍ତି।
ଆପଣଙ୍କୁ କିଛି ସେବା ପଇସା ପତ୍ର ଦେଉଛନ୍ତି?
ନା, କିଛି ନୁହଁ।
କ'ଣ କହୁଛନ୍ତି ସେମାନେ?
ସେମାନେ ଆସିକି ଦେଇକି ଯାଉଛନ୍ତି ଆଉ ଦେଇ କହୁଛନ୍ତି, ଲୋକ ତ ଏଠି ସବୁ ଦୋକାନ ଆସୁଛନ୍ତି ଆଉ ସେ ଦେଇଦେବ, ଆଉ ନହେଲେ ଆମେ ତ ଦେଇ ତ ପାରୁନେ, ଆମ କାମରେ ଆମେ ବ୍ୟସ୍ତ। ଦେଇ ଏଇ ବିଲ୍ ଗୁଡ଼ାକ ସେ ମାନେ ଦୋକାନ ସାମ୍ନାରେ ଟାଙ୍ଗି ଦେଉଛେ, ନହେଲେ ଯେ ଆଇଲା ସେ ଦେଖିଲା, ତାଟା ନେଇନେଲା, ଦେଇ ସେ ଆହୁରି ଇଏ ଉପରେ ଗେଞ୍ଜି ଦେଉଛି ନା। ହଁ, ସେମାନଙ୍କୁ କହିଥିଲେ ଦେ, ସେମାନେ କହିଲେ ଯେହେତୁ ଏଠି ଦୋକାନ ଅଛି ଆଉ ଲୋକ ସମସ୍ତେ ଏଠି ଆସୁଛନ୍ତି ମାନେ ସାମାନ କିଣିବା ପାଇଁ, ସେ ଆଇଲେ ତୁମେ ଦେଇଦେବ, ନଚେତ ସେମାନେ ଦେଖିନେ ନେଇନେବେ ଆଉ।
ବିଲ୍ ଦେବାକୁ ଆସୁଥିବା କର୍ମଚାରୀମାନଙ୍କୁ ଏ ବାବଦରେ ଗ୍ରାମବାସୀମାନେ ପଚାରିଲେ ସମସ୍ତଙ୍କ ଘରକୁ ଯାଇ ବିଲ୍ ଦେଇହେବନି ବୋଲି ରୋକଠୋକ ମନା କରିଦେଉଥିବା ଅଭିଯୋଗ ହୋଇଛି। ବିଲ୍ ପାଉନଥିବାରୁ ଅଧିକାଂଶ ଗ୍ରାମବାସୀ ବିଲ୍ ଦେଇପାରିନଥାନ୍ତି। ଫଳରେ ତାହା ବଢ଼ି ବଢ଼ି ଚାଲିଥାଏ। ଏବେ ଜଣ ପିଛା ପ୍ରାୟ 2ରୁ 4 ହଜାର ଟଙ୍କା ବକେୟା ବିଲ୍ ହୋଇସାରିଲାଣି। ଏତେ ମାତ୍ରାରେ ବିଲ୍ ପଇଠ କରି ନପାରିବା ଯୋଗୁଁ ନେସ୍କୋ ଏବେ ଏହି ଗରିବ ଦିନମଜୁରିଆ ଆଦିବାସୀ ଉପଭୋକ୍ତାମାନଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଯେ ବିଲ୍ ଆଣିକି ଦେଇଥିଲେ ସେ ଘର ଘରକା ବି ଦେଇନାହାନ୍ତି। କିଏ ଗଛରେ ଆଣିକି ଟାଙ୍ଗି ଦେଉଛନ୍ତି, କିଏ ବାଉଁଶ ଇଏରେ ଟାଙ୍ଗି ଦେଉଛନ୍ତି ଛକିରେ ଏଠି ସେଠି।
ଦେଖି ତା ଅଭିଯୋଗ କରିଥିଲ କି ସେଠି?
ହଁ, ଯାଇଥିଲେ ଅଫିସକୁ।
କ'ଣ କହିଲେ ସେମାନେ?
ଘର ଘରକା ଦେଇ ହେବନି, ଆମେ ଯାଇପାରିକି ଘର ଘରକା ଆଜ୍ଞା।
ଘର ଘରକା ଦେଇ ହେବନି କହିଲେ?
ନା।
ତେବେ ଲାଇନ୍ ଫାଇନ୍ କଟିଲେ ତାହେଲେ କେମିତି କିସ ହୁଏ?
ଲାଇନ୍ ଫାଇନ୍ କଟିଲେ ଆମେ ସେମିତି ହଇରାଣ ହେଉଛୁ, ଆମ ଛୁଆ ବି ପାଠ ପଢ଼ି ପାରୁନାହାନ୍ତି ଭଲସେ।
ସେମାନଙ୍କୁ ଫୋନ୍ କଲେ ଆସନ୍ତି କି?
ନାଇଁ, ଫୋନ୍ କଲେ ବି ଆସନ୍ତିନି, ଶୁଣନ୍ତିନି କଥା। ଆମର ଲାଇନ୍ଟା କେମିତି ଆସିଯାଇଥାନ୍ତା ତାହେଲେ ଆମ ଛୁଆମାନେ ଭଲସେ ପାଠ ଟିକେ ପଢ଼ି ପାରିଥାନ୍ତେ। ପରୀକ୍ଷା ତ ଏବେ ପାଖେଇ ଗଲା ନା।
ଆଜ୍ଞା, ଆମର 10-12 ଦିନ ହେଲା ଲାଇନ୍ କାଟିଛନ୍ତି। ତାପରେ ଆମେ ଗଲାକାଲି ଯାଇଥିଲୁ ରାତି ସନ୍ଧ୍ୟାବେଳେ, ଆମର ଯେଉଁ ସରପଞ୍ଚ ଏଷ୍ଟ୍ରକ୍ଚର ଅଛି, ସେଠି ଜଣଙ୍କ ନମ୍ବର ଦେଲେ। ଦେଖେ, ଏଇ ଯେଉଁ ଆମର ଯେଉଁ ଯିଏ ଆମର ଇଏ ଦିଏ, ମାନେ ବିଲ୍ ଇଏ, ସିଏ କହୁଛି ନାଇଁ, ମୁଁ ତ ବିଲ୍ ଦେଇଯାଇଛି, ସେଇ ଦୋକାନୀକୁ ମାଗ। ତାପରେ ଆମକୁ ଟିକେ ଅଲଗା ଭାଷାରେ କହିଲେ, ସେଇଟା ଗୋଟେ କଥା। ଆହୁରି ଆମର ଧର ଏଇ ଯେଉଁ ବର୍ଷା ପାଗରେ ଯେଉଁ ଡାଳ ଫାଳ ଭାଙ୍ଗୁଛି, ମାନେ ସବୁ ଜାଗାରେ ଆମର ଯେଉଁ ନଦୀର ଏପଟେ, ସେମାନେ ଧର ଲାଇନ୍ କାଟିଦେବେ। ତାପରେ ସଡ଼ନ୍ ମାଗିଲା ବେଳକୁ ସେମାନେ କହୁଛନ୍ତି ନାଇଁ, ଆମେ ପଇସା ନହେଲେ ଯିବୁନି।
କିଏ ମାଗୁଛି ପଇସା?
ସେ ଯେଉଁ ମାନେ ଡିପାର୍ଟମେଣ୍ଟ ସଡ଼ନ୍ ବାଲା।
କ'ଣ ପାଇଁ ପଇସା ମାଗୁଛନ୍ତି?
ସେମାନେ ନହେଲେ ଆମେ ଯିବନି, ସେମାନେ ଫେଜ ବାନ୍ଧିବା ପାଇଁ।
କେତେ ଟଙ୍କା ମାଗୁଛନ୍ତି?
500, 1000।
ଏ ସମ୍ପର୍କରେ ପଚାରିବାରୁ ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆରେ ରୁହ, ମୁଁ ବାଇଟ୍ ଦେଇପାରିବିନି ଏବେ, ମୁଁ ଯିବି। ଆପଣ କନସର୍ନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖକୁ ନେଇଯାଆନ୍ତୁ, କ'ଣ ଅସୁବିଧା ହେଇଛି ତାକୁ ସମାଧାନ କରୁଛୁ।
ପରେ ପରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଏ ସମ୍ପର୍କରେ ଆଗକୁ ପଦକ୍ଷେପ ନେବେ ବୋଲି କହିଛନ୍ତି।
ତାକୁ ତାଙ୍କର ଏଜେନ୍ସି ଉପରେ ମୁଁ ତାକୁ ରିଙ୍ଗ କରୁଥିଲି, ସେ ତ ଧରୁନି, ବିଜି ଦେଖାଉଛି। ନହେଲେ ତାକୁ ସେଇ କେତେ 80ଟା ବିଲ୍ ଅଛି ନା, 81 ବିଲ୍, ତା ବିଲ୍ଟା କଟାଯିବ ଆଉ କ'ଣ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।